ବାଲେଶ୍ୱରରେ ପ୍ରବାସୀ ଶ୍ରମିକଙ୍କ ବସ୍ ଦୁର୍ଘଟଣା। NH 16 Mangalpur Nuagaon ପୋଲ ତଳକୁ ଖସି ପଡ଼ିଲା ବସ୍। କେରଳରୁ 30 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ଏହି ବସ୍ କୋଲକାତା ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆହତ ଯାତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଯାତ୍ରୀମାନଙ୍କୁ ପ୍ରଶାସନ ପକ୍ଷରୁ କୋଲକାତା ପଠାଇବାର ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ବାରିକ। ସମରେନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? ପ୍ରବାସୀ ଶ୍ରମିକଙ୍କୁ କୋଲକାତା ପଠାଇବାକୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ହଁ ମଧୁ, ଏବେ ବସଟି କ୍ରେନ୍ ସାହାଯ୍ୟରେ ଉଠା ସରିଯାଇଛି ଏବଂ ଯାତ୍ରୀମାନେ ଏଇ ପାଖାପାଖି ରହିଛନ୍ତି, ସେମାନଙ୍କୁ ଚାହା ଏବଂ ବ୍ରେକଫାଷ୍ଟ ଦେଇଛନ୍ତି। ଆମର ଯିଏ ଏଠି ରେମୁଣାର ଏଇ ଗୋଲେଇ ଫାଣ୍ଡି ଅଧିକାରୀ ଧୀରେନ୍ଦ୍ର ପ୍ରସାଦ ମହାନ୍ତି, ସେ ଏବଂ ଏଣ୍ଟାୟାର ଷ୍ଟାଫ ସେମାନେ ବହୁତ ଉଦ୍ୟମ କରିକି ଏମାନଙ୍କୁ ତାଙ୍କ ବ୍ୟବସ୍ଥା କରୁଛନ୍ତି। ୟା ପରେ ବି କୋଉ ସେଇ ବସଟା ଯିବ, ସେଟାର ସେ ବିଶେଷ କିଛି କ୍ଷତି ହେଇନି। ତେଣୁ ବସଟା ବର୍ତ୍ତମାନ ଉଠିଲା ଏବଂ ତାକୁ ଯାଇଛି, ସେ ଗାଡି ବୁଲେଇକି ଆଣୁଛି। ଦେଖିଲା ପରେ ତାକୁ ବ୍ୟବସ୍ଥା କରିକି ସେମାନଙ୍କୁ ପଠାଯିବ। ଆଉ ସେମାନଙ୍କୁ ଟିଫିନ, ଚା ଏସବୁ ଦିଆ ସରିଲାଣି। ସୁସ୍ଥ ଅଛନ୍ତି। କେବଳ ସେଇ 3 ଜଣଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପଠା ହେଇଛି ଚିକିତ୍ସା ପାଇଁ। ଆଉ ଏବେ ବି
ସମରେନ୍ଦ୍ର, ଯେଉଁ 3 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ମଧ୍ୟରେ କେତେ ପୁରୁଷ, କେତେ ମହିଳା ଏବଂ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ? ସେମାନେ ଏହି ପ୍ରବାସୀ ଅନ୍ୟ 27 ଜଣଙ୍କ ସହିତ ଆଜି କୋଲକାତା ଫେରିପାରିବେ ନା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି?
ହ୍ୟାଲୋ, ଯୋଉ 3 ଜଣ ଯାଇଛନ୍ତି ହସ୍ପିଟାଲକୁ, ଏବେ ତାଙ୍କ ଭିତରୁ ଆଉ 4 ଜଣଙ୍କୁ ପଠା ହେଇଛି। ଏ ସମସ୍ତେ ପୁରୁଷ ଅଛନ୍ତି, କେହି ମହିଳା ନାହାନ୍ତି ତାଙ୍କ ଭିତରେ। ହ୍ୟାଲୋ।
ଓକେ, ବର୍ତ୍ତମାନ ସୁଦ୍ଧା କେତେ ଜଣ ଚିକିତ୍ସିତ ହେଉଛନ୍ତି?
7 ଜଣ।
7 ଜଣ?
ହଁ, 3 ଜଣଙ୍କୁ ପଠା ହେଇଥିଲା, ତାପରେ ସେମାନଙ୍କ ଭିତରୁ ଆଉ 4 ଜଣଙ୍କୁ ପଠାଗଲା। ଏଇ କିଛି ସମୟ ପୂର୍ବରୁ ବାଲେଶ୍ୱର ହସ୍ପିଟାଲକୁ ପଠା ହେଇଛି।
ଓକେ, କେତେ ପୁରୁଷ, କେତେ ମହିଳା ବା ଛୋଟ ଶିଶୁ ଅଛନ୍ତି କି କେହି?
ନା, ସେଥିରେ ଛୋଟ ଶିଶୁ କେହି ନାହାନ୍ତି, ସମସ୍ତେ ପୁରୁଷ ଲୋକ, ମହିଳା କେହି ନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ସମରେନ୍ଦ୍ର ବାରିକ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 7 ଜଣ ଶ୍ରମିକ ଆହତ ହୋଇଛନ୍ତି। ପୂର୍ବରୁ 3 ଜଣ ଆହତ ହୋଇଥିଲେ, ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଥିଲା। ବର୍ତ୍ତମାନ ଆଉ 4 ଜଣଙ୍କୁ ହସ୍ପିଟାଲକୁ ପଠାଯାଇଛି, ସାମାନ୍ୟ ଆହତ ହୋଇଛନ୍ତି ସେମାନେ, ଚିକିତ୍ସା ଜାରି ରହିଛି। ଏପଟେ ବସ୍ଟିକୁ କ୍ରେନ୍ ଯୋଗେ ଉପରକୁ ଉଠାଯାଇଛି। ତେଣୁ ଦେଖାଯିବ ଯଦି ବସ୍ଟି ଠିକ୍ଠାକ୍ ରହିଥାଏ ତାହେଲେ ସେହି ବସ୍ରେ ହିଁ ପୁଣି ଥରେ ଏହି ପ୍ରବାସୀମାନେ କୋଲକାତା ଫେରିବେ, ନହେଲେ ଆଉ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ କୋଲକାତା ପଠାଯିବାର ବ୍ୟବସ୍ଥା କରିବ ସ୍ଥାନୀୟ ପ୍ରଶାସନ।